ଜୀବନ ମୃତ୍ୟୁ ସଂଘର୍ଷରେ ପ୍ରସୂତିଙ୍କ ମୃତ୍ୟୁ। ଟିଟଲାଗଡ଼ ମାତୃ ଶିଶୁ ଡାକ୍ତରଖାନାରେ ପ୍ରସବ ସମୟକେ ଅସ୍ତ୍ରୋପଚାର ଭୁଲ କରିଥିବାରୁ 26 ବର୍ଷୀୟ ପ୍ରସୂତି ସେବତୀ ସିପିକାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଅସ୍ତ୍ରୋପଚାର ବେଲକେ ଖାଦ୍ୟନଳୀ କଟିଯାଇଥିବାରୁ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ତାହାକୁ ବଲାଙ୍ଗୀର, ବୁର୍ଲା, କଟକ ଆର୍ ପରେ ଭୁବନେଶ୍ୱରକେ ସ୍ଥାନାନ୍ତର କରାଯାଇଥିଲେ ଭିଲ୍ ପଏସା ଅଭାବ୍ ନୁ ଚିକିତ୍ସାରେ ବାଧକ ସାଜିଥିଲା। ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଖାଲି 2 ଲାଖ ଟଙ୍କା ଖର୍ଚ୍ଚ ହେଇଥିବାର ବେଲକେ ପରିବାର ଲୋକେ ଧାର କରଜ କରି ପ୍ରାୟ 9 ଲାଖ ଟଙ୍କା ତକ୍ ଖର୍ଚ୍ଚ କରିଥିଲେ। ଫେର୍ ଥରେ ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ସମୟକେ କଟକ ସ୍ଥାନାନ୍ତର ପ୍ରସ୍ତୁତି ଚାଲିଥିବାର ବେଲକେ ସେବତୀଙ୍କର ମୃତ୍ୟୁ ହେଇଛେ। ମୃତକର ଦୁଇଟା ଛୋଟ ଛୋଟ ଛୁଆ ଥିବାର ବେଲକେ ତାହାକୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ଆର୍ ରେଡ୍କ୍ରସ୍ନୁ ସହଯୋଗ ଦାବି ହେଉଛେ। ଇ ଘଟଣାକେ ନେଇକରି ତଦନ୍ତ ଆର୍ ଦୋଷୀଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସାଙ୍ଗେ ଗରିବ ପରିବାରକେ ସାଙ୍ଗେ ସାଙ୍ଗେ ସହାୟତା ଦେବା ଲାଗି ଦାବି ଉଠିছে। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।